ଭକ୍ତାଧୀନ ଭଗବାନ, ଭଗବାନ ଭକ୍ତର ଅଧୀନ। ଭକ୍ତ ତାଙ୍କୁ ହିଁ ଚିହ୍ନେ, ସେ ଭକ୍ତକୁ ଚିହ୍ନନ୍ତି। ଏଇ ଦୁଇ ବନ୍ଧୁ ଅନନ୍ତ କାଳରୁ ଏ ସସାଗରା ଧରାରେ ବାସ କରୁଛନ୍ତି। ଇଏ ହେଲା ଗୋଟେ କଥା। ପର ସ୍ତ୍ରୀ ଚିଠି ଖଣ୍ଡେ ଦେଇଛି ସ୍ୱାମୀ ପାଖକୁ। ସ୍ୱାମୀ ଯଦି ଚିଠିଟିକୁ ନିଜ ପତ୍ନୀକି ନ କହିବେ, ତାହେଲେ କଥା ନାଙ୍କରା ହେବ, ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେବ, ପାରିବାରିକ କଳହ ସୃଷ୍ଟି ହେବ। ସେଥିପାଇଁ ସୁମତି ଦେଇଥିବା ଚିଠିକୁ ପଢ଼ି ଶ୍ରୀକୃଷ୍ଣ ଶୁଣାଇ ଦେଲେ ରୁକ୍ମିଣୀକୁ ଏବଂ ରୁକ୍ମିଣୀ କହିଲେ, ପ୍ରିୟେ, ଅବହେଳା କରନା, ତୁମେ ଏବେ ଯାଅ ଆଉ ଆଣ, କାରଣ ମୋର ଅତି ପ୍ରିୟ ଖୁଦ ଭଜାକୁ ସେ ମୋ ପାଇଁ ସାଇତି ରଖିଛି। ସେ କ'ଣ କରିଛି ନା, ସେ ଖୁଦ ଭଜାକୁ ଭକ୍ତି ରସରେ ଧୋଇଛି, ଭକ୍ତି ରସରେ ଧୋଇଛି ଆଉ ଆଦର ଖରାରେ ଶୁଖେଇଛି। ଆଉ କ'ଣ କରିଛି ନା, ପ୍ରେମ ନିଆଁରେ ତାକୁ ଭାଜିଛି ଆଉ ଶ୍ରଦ୍ଧା ବାସନରେ ରଖିଛି। ଭକ୍ତି ରସେ ତାହା ହୋଇଛି ଧୁଆ, ଶ୍ରଦ୍ଧା ବାସନରେ ହୋଇଛି ଥୁଆ, ଆଦର ଖରାରେ ଶୁଖାଇ ତାକୁ ପ୍ରେମାନଳେ ଭାଜି ମୋତେ ଦେବାକୁ ଅଛି ତିଆର। ମୋ ପ୍ରିୟ ଆହାର ରହିଛି ବାହାର, ଯାଇ ଗୀତ ଗାଇ ଆଣ ତାହାକୁ। ଏକଥା ଶ୍ରୀକୃଷ୍ଣ ରୁକ୍ମିଣୀ କହିଲେ। ଏ ସାଧାରଣ କଥା ନୁହଁ। ତେଣୁ ରୁକ୍ମିଣୀ, ତୁମେ ମୋର ଅର୍ଦ୍ଧାଙ୍ଗିନୀ, ମୋର ଅଧା କାମ ତମର, ଯାଅ। ଶୁଣ ରୁକ୍ମିଣୀ, କହୁଛି ତୁମକୁ ମଧୁ କାହାଣୀ। ଶୁଣ ରୁକ୍ମିଣୀ, ଶୁଣ ରୁକ୍ମିଣୀ, କହୁଛି ତୁମକୁ ମଧୁ କାହାଣୀ, ଶୁଣ ରୁକ୍ମିଣୀ। ରୁକ୍ମିଣୀ ଦି କାନ ଡେରି କୃଷ୍ଣ ମୁହଁକୁ ଚାହିଁଲେ। ନାଥ କ'ଣ କହୁଛନ୍ତି ଶୁଣିବେ, ତାପରେ କର୍ତ୍ତବ୍ୟ ଅବଶ୍ୟ କରିବେ। କହୁଛି ତୁମକୁ ମଧୁ କାହାଣୀ, ଲାଗିବ ଯେପରି ଆକାଶବାଣୀ। ଭକ୍ତ ଶିରୋମଣି ବିଜ୍ଞ ବ୍ରାହ୍ମଣୀ, ସୁଦାମ ଘରଣୀ ସୁମତି ରାଣୀ, ଲେଖି ପତର, ଲେଖି ପତର, ଲେଖି ପତର ଜଣାଇଛି ମୋତେ ଆଶା କରି କେତେ, କିପରି ବା ଦେବି ସୁଖ ଉତ୍ତର। ଜଣାଇଛି ମୋତେ ଆଶା କରି କେତେ, କିପରି ବା ଦେବି ସୁଖ ଉତ୍ତର। ନାହିଁ ବାସଗୃହ ବାସ ବସନ, ବାସନ କୁସନ ବାସ ସୁମନ, ମିଳିଲେ ଭିକ୍ଷାନ୍ନ ହୁଏ ଅଶନ, ଅନ୍ୟଥା ଉପାସେ ଯାଅଇ ଦିନ। ଖୁଦ ଭଜାକୁ କହିପାରିଲେନି, ଦେଇପାରିଲେନି ଦରିଦ୍ର ପ୍ରଜା ସେ ତାଙ୍କ ରାଜାଙ୍କୁ। ପତ୍ରରେ କ'ଣ ଲେଖା ହେଇଛି ଯେ ଆମର କିଛି ନାହିଁ, ମୁଠେ ଆଣିଲେ ମାଗିକିରି ଅଶନ କରୁ, ଭୋଜନ କରୁ। ତେଣୁ ରୁକ୍ମିଣୀ ତୁମେ ଯାଅ। ନାହିଁ ବାସଗୃହ ନାହିଁ ବସନ, ବାସନ କୁସନ ବାସ ସୁମନ, ମିଳିଲେ ଭିକ୍ଷାନ୍ନ ହୁଏ ଅଶନ, ଅନ୍ୟଥା ଉପାସେ ଯାଅଇ ଦିନ। ଖୁଦ ଭଜାକୁ କହିପାରିଲେନି, ଦେଇପାରିଲେନି ଦରିଦ୍ର ପ୍ରଜା ସେ ତାଙ୍କ ରାଜାଙ୍କୁ। ଭକ୍ତିର ସେ ତାହା ହୋଇଛି ଧୁଆ, ଶ୍ରଦ୍ଧା ବାସନରେ ହୋଇଛି ଥୁଆ, ଆଦର ଖରାରେ ଶୁଖାଇ ତାକୁ ପ୍ରେମାନଳେ ଭାଜି ମୋତେ ଦେବାକୁ ଅଛି ତିଆର। ମୋ ପ୍ରିୟ ଆହାର ରହିଛି ବାହାର, ଯାଇ ଗୀତ ଗାଇ ଆଣ ତାହାକୁ।
ସେ ଖୁଦ ବାସି ମହକୁଛି, ଲୋଭ କରିବନି, ଅଧିକ ଆଣିବନି। ବାରମ୍ବାର ଶ୍ରୀକୃଷ୍ଣ ରୁକ୍ମିଣୀ କହିଥିଲେ, ମାତ୍ର ଦୁଇ ମୁଠା ଆଣ ଚଞ୍ଚଳ, ଦୃଢ଼ ବନ୍ଧନରେ ରଖି ଅଞ୍ଚଳ। ମାତ୍ର ଦୁଇ ମୁଠା ଆଣ ଚଞ୍ଚଳ, ଦୃଢ଼ ବନ୍ଧନରେ ରଖି ଅଞ୍ଚଳ। ମିତ୍ର ଆସୁଛନ୍ତି କହିବେ ବୋଲି, ମାତ୍ର କହିବେନି ଯିବେ ସେ ଭୁଲି। ସୁମତି କରୁ, ସୁମତି କରୁ, ତୁମେ ଯାଇ କହି ବୁଝାଇ ତାହାଙ୍କୁ, ବେଗି ନେଇ ଆସ ମିତ୍ର ଆଗରୁ। ମାତ୍ର ଦି ମୁଠା ଆଣିବ। ମିତ୍ର ସୁଦାମା ଆସୁଛନ୍ତି, ଏକଥା କହିବେ ଯେ ଆଣିପାରିନାହାନ୍ତି ବୋଲି। ସେ କହିବା ପୂର୍ବରୁ ତ ନେଇ ଆସ। ହଁ, ମୋତେ ଭଲ ଲାଗିବ। ମାତ୍ର ଦୁଇ ମୁଠା ଆଣ ଚଞ୍ଚଳ, ଦୃଢ଼ ବନ୍ଧନରେ ରଖି ଅଞ୍ଚଳ। ମିତ୍ର ଆସୁଛନ୍ତି କହିବେ ବୋଲି, ମାତ୍ର କହିବେନି ଯିବେ ସେ ଭୁଲି। ସୁମତି କରୁ, ତୁମେ ଯାଇ କହି ବୁଝାଇ ତାହାଙ୍କୁ, ବେଗି ନେଇ ଆସ ମିତ୍ର ଆଗରୁ। ଏଇଠି ରହିବେ ପ୍ରିୟ ବ୍ରାହ୍ମଣ, ଭକତ ସେବକ ପୂଜକ ରାଣ। ସେବି ବିପ୍ରପାଦ ସୁଝିବା ଋଣ, କରିବା ତାଙ୍କର ଗୃହ ନିର୍ମାଣ। ବିଶ୍ୱକର୍ମାଙ୍କୁ କର ନିବେଦନ କରନ୍ତୁ ଭବନ, ମୋଦନ୍ତୁ ସୁମତି କରିକର୍ମାଙ୍କୁ। ମିତ୍ର ଆସିଗଲେ, ତୁମେ ଆଉ ମୁଁ ତାଙ୍କ ସେବା କରିବା। ସେ ବ୍ରାହ୍ମଣ, ଖାଲି ବ୍ରାହ୍ମଣ ନୁହନ୍ତି, ସେ ପୂଜକ, ସେ ମୋର ସେବକ, ମୋର ଭକ୍ତ। ଆଉ ଆମକୁ ସେ ଦେବେ। ସେ ଭିକାରୀ, ତାଙ୍କ ମଗା ଚାଉଳରେ ସେ ଖୁଦ ଭାଜିକିରି ଆମକୁ ଦେବେ। ଏଇ ଯେଉଁ ଭାବ, ଏଇ ଯେଉଁ ଭକ୍ତି, ସେ ଆମ ପାଇଁ ଋଣ କଲେ, ସେ ଋଣ ଆମେ ସୁଝିବା। କେମିତି ସୁଝିବା ନା ବ୍ରାହ୍ମଣଙ୍କର ସେବା କରିବା। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀକୃଷ୍ଣ ସୁଦାମାଙ୍କର ଏଇ ଯେଉଁ ସେବା କରିଥିଲେ, ସେଇ ସେବାକୁ ଦେଖି ବ୍ୟାସଦେବ ଲେଖିଲେ କ'ଣ ନା ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ଯେ ବ୍ରହ୍ମଣ୍ୟ ଦେବ, ଯେଉଁ ଶ୍ରୀକୃଷ୍ଣ, ଯେଉଁ ଭଗବାନ, ସେ ଗୋ ଆଉ ବ୍ରାହ୍ମଣଙ୍କର ହିତକାରୀ। ତେଣୁ ସେଇ ଯିଏ ବ୍ରାହ୍ମଣର ବ୍ରାହ୍ମଣ ମୁଖରେ ଆହାର, ଖଣ୍ଡଇ ପାତକ ତାହାର ଭାଗ ଲେଖିଲେ କିଏ? ଜଗନ୍ନାଥ ଦାସ। ତେଣୁ ଆମେ ବ୍ରାହ୍ମଣଙ୍କର ସେବା କରିବା, ବ୍ରାହ୍ମଣଙ୍କୁ ସମ୍ମାନିତ କରିବା ବୋଲି ଶ୍ରୀକୃଷ୍ଣ ରୁକ୍ମିଣୀ କହିଲେ। ତୁମେ ଯାଇ କହି ବୁଝାଇ ତାହାଙ୍କୁ, ତୁମେ ଏଇଠି ରହିବେ ପ୍ରିୟ ବ୍ରାହ୍ମଣ, ଭକତ ସେବକ ପୂଜକ ରାଣ। ଏଇଠି ରହିବେ ପ୍ରିୟ ବ୍ରାହ୍ମଣ, ଭକତ ସେବକ ପୂଜକ ରାଣ। ସେବି ବିପ୍ରପାଦ ସୁଝିବା ଋଣ, କରିବା ତାଙ୍କର ଗୃହ ନିର୍ମାଣ। ବିଶ୍ୱକର୍ମାଙ୍କୁ କର ନିବେଦନ କରନ୍ତୁ ଭବନ, ମୋଦନ୍ତୁ ସୁମତି କରିକର୍ମାଙ୍କୁ। କିଛି ଦିନ ଅନ୍ତେ ସଖାକୁ ମୋର, ରଥରେ ବସାଇ ନେବି ସେ ପୁର। ଅଳପ ଦୂରରୁ ଧରିବି ହାତ, ରଥରୁ ଓହ୍ଲାଇ ନେବି ଦି ହାତ। କହି ବଚନ ପଥରେ ଚଲାଇ ଭୁଲାଇ ବୁଲାଇ, ବିଦାୟ ମାଗିବି ବୁଝାଇ ମନ। କିଛି ଦିନ ଅନ୍ତେ ସଖାକୁ ମୋର, ରଥରେ ବସାଇ ନେବି ସେ ପୁର। ଅଳପ ଦୂରରୁ ଧରିବି ହାତ, ରଥରୁ ଓହ୍ଲାଇ ନେବି ଦି ହାତ। କହି ବଚନ ପଥରେ ଚଲାଇ ଭୁଲାଇ ବୁଲାଇ, ବିଦାୟ ମାଗିବି ବୁଝାଇ ମନ। ପ୍ରିୟେ ରୁକ୍ମିଣୀ, ବିଳମ୍ବ କରନି, ଚଞ୍ଚଳ ଯାଅ। ତୁମ ଅଞ୍ଚଳରେ, ତୁମ କାନିରେ ବାନ୍ଧିକିରି ଆଣିବ, ଦୃଢ଼ ଗଣ୍ଠି ପକେଇବ ଯେ ନ ଖୋଲେ ବୁଣି ନ ହୁଏ, କାରଣ ସିଏ ମୋ ପାଇଁ ଅମୃତ। ରୁକ୍ମିଣୀ, ବିଳମ୍ବ କରନା, ଶୁଭସ୍ୟ ଶୀଘ୍ରମ, ଯାଅ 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 ରୁକ୍ମିଣୀ।